ଚାଇନା ପୃଥିବୀର ସବୁଠାରୁ ବଡ଼ ଜନସଂଖ୍ୟା। ଚାଇନାରେ ବର୍ଷା ଋତୁ ଏପ୍ରିଲରୁ ଆରମ୍ଭ ହୋଇ ସେପ୍ଟେମ୍ବରରେ ଶେଷ ହୋଇଥାଏ। ଚୀନର ଦକ୍ଷିଣ ପ୍ରାନ୍ତରୁ ବର୍ଷା ଆରମ୍ଭ ହୋଇଥାଏ। ଚୀନରେ ଗୋଟେ ନଦୀ ବହୁଛି, ଯାହାର ନାଁ ୟାଙ୍ଗଚି। ୟାଙ୍ଗଚି ହେଉଛି ଏସିଆର ସବୁଠାରୁ ବଡ଼ ଏବଂ ପୃଥିବୀର ତୃତୀୟ ବଡ଼ ନଦୀ। ଏହି ନଦୀ ତିବେତର ହିମାଳୟ ଏରିଆରୁ ବାହାରି ପୂର୍ବ ଚୀନ ସାଗରରେ ପଡ଼ିଛି। ଯେତେବେଳେ ବର୍ଷା ଋତୁ ଆରମ୍ଭ ହୁଏ, ଚୀନରେ ବନ୍ୟାର ଖବର ଆସିବା ଆରମ୍ଭ ହୋଇଯାଏ। ବନ୍ୟାର ମୁଖ୍ୟ କାରଣ ବନନ୍ତି ୟାଙ୍ଗଚି ଏବଂ ତାର ସହାୟକ ନଦୀମାନେ। ୟାଙ୍ଗଚି ନଦୀ କୂଳରେ ଥିବା ଜମିମାନଙ୍କରେ ଯେଉଁ ଚାଷ କରାଯାଇଥାଏ, ଚୀନର ସମ୍ପୂର୍ଣ୍ଣ ଜନସଂଖ୍ୟା ସେହି ଖାଦ୍ୟଶସ୍ୟ ଉପରେ ନିର୍ଭର କରନ୍ତି। ଦେଶରେ ଯେତେ ଧାନ ଉତ୍ପାଦନ ହୁଏ, ତାର 70% କେବଳ ଏହି ନଦୀ କୂଳରେ ଥିବା ଜମିରୁ ଅମଳ ହୋଇଥାଏ। ବନ୍ୟା ଆସିବାରୁ ଲୋକମାନେ ମରୁଥିଲେ, ଘରଦ୍ୱାର ଭାଙ୍ଗୁଥିଲା, ତା ସାଙ୍ଗକୁ ଚୀନରେ ଖାଦ୍ୟର ସଙ୍କଟ ଦେଖାଯାଉଥିଲା। ଏସବୁ ଅସୁବିଧାରୁ ମୁକ୍ତି ପାଇବା ପାଇଁ 19 ଶତାବ୍ଦୀର ଆରମ୍ଭରୁ ୟାଙ୍ଗଚି ନଦୀ ଉପରେ ଗୋଟେ ଡ୍ୟାମ୍ର ଯୋଜନା କରାଯାଇଥିଲା। ଏମିତି ସେମିତି ଡ୍ୟାମ୍ ନୁହେଁ, 594 ଫୁଟ ଉଚ୍ଚା, 7700 ଫୁଟ ଲମ୍ବା, ମାନେ ଦୁନିଆର ସବୁଠାରୁ ବଡ଼ hydro electric dam. Hydro electric dam କାରଣ ଏହି ଡ୍ୟାମ୍ର ପାଣିରୁ ବିଜୁଳି ଉତ୍ପାଦନ ହୋଇଥାଏ। ଏହି ଡ୍ୟାମ୍ ଏକାଥରେ 22.5 ମିଲିୟନ ୱାଟ୍ର ବିଜୁଳି ଉତ୍ପାଦନ କରିଥାଏ। ଆଇସଲ୍ୟାଣ୍ଡ, ହଙ୍ଗେରୀ, ନ୍ୟୁଜିଲାଣ୍ଡ ଭଳି ଛୋଟ ଛୋଟ ଦେଶଗୁଡ଼ିକ ମିଶିକି ଗୋଟିଏ ବର୍ଷରେ ଏତିକି ବିଜୁଳି ଖର୍ଚ୍ଚ କରିପାରନ୍ତି ନାହିଁ। ଏହି ଡ୍ୟାମ୍ର ଜଳାଶୟର ଏରିଆ ହେଉଛି 1000 ସ୍କୋୟାର କିଲୋମିଟର। ଇଏ ଏତେ ବଡ଼ ଏରିଆ ଯେ ଯାହା ଭିତରେ ଭୁବନେଶ୍ୱର ଭଳି 10ଟି ସହର ରହିଯିବ। ଏହି ବିଶାଳ ଡ୍ୟାମ୍ର ନାଁ ହେଉଛି ଥ୍ରୀ ଗର୍ଜେସ୍ ଡ୍ୟାମ୍। ଏହାକୁ ବନାଇବାରେ ସେତେବେଳେ 1,72,500 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ଡ୍ୟାମ୍କୁ ବନାଇବା ପାଇଁ 20 ବର୍ଷ ସମୟ ଲାଗିଥିଲା। ଏହି ଡ୍ୟାମ୍ର ନିର୍ମାଣ ସମୟରେ 12 ଲକ୍ଷ ଲୋକଙ୍କୁ ନିଜ ଘର ହରାଇବାକୁ ପଡ଼ିଥିଲା। ଏତେ ସବୁ ହେଲା ପରେ ବି ଯଦି ଆପଣଙ୍କୁ କୁହାଯାଏ ଯେ ଏହି ଡ୍ୟାମ୍ କୌଣସି କାମକୁ ନୁହେଁ, ତାହେଲେ ଆପଣଙ୍କୁ କିପରି ଲାଗିବ? ଯେତେବେଳେ ଚାଇନାର ସଂସଦରେ ଏହି ଡ୍ୟାମ୍ର ପ୍ରକଳ୍ପକୁ ପ୍ରସ୍ତାବ ରୂପେ ଅଣାଯାଇଥିଲା, ସେତେବେଳେ ବହୁତ ବିରୋଧ ହୋଇଥିଲା। କିନ୍ତୁ 1991ରେ ଚୀନ ସରକାର ଏହି ଡ୍ୟାମ୍ ନିର୍ମାଣକୁ ମଞ୍ଜୁରୀ ଦେଇଦେଲେ। ସରକାର କହିଲେ ଯେ ଥରେ ଏହି ଡ୍ୟାମ୍ ବନିଗଲା ପରେ ଲୋକଙ୍କ ବିନାଶକ ବନ୍ୟାରୁ ମୁକ୍ତି ମିଳିବ। ତାପରେ 1994 ମସିହାରେ ଏହି ଡ୍ୟାମ୍ର କାମ ଆରମ୍ଭ ହୋଇଥିଲା। ୟାଙ୍ଗଚି ନଦୀ ପାହାଡ଼ିଆ ଏରିଆକୁ ଛାଡ଼ି ସମତଳ ଭୂମିରେ ପ୍ରବେଶ କରୁଥିବା ସ୍ଥାନରେ ହିଁ ଏହି ଡ୍ୟାମ୍କୁ ବନାଗଲା। ତିନୋଟି ପାହାଡ଼ିଆ ଘାଟିରେ ଜଳଭଣ୍ଡାର ନିର୍ମାଣ ହୋଇଥିଲା। 25,000 ଲୋକଙ୍କର ଦିନରାତି ପରିଶ୍ରମ ପରେ 2009ରେ ଏହି ଡ୍ୟାମ୍ର କାମ କମ୍ପ୍ଲିଟ୍ ହୋଇଥିଲା। ସେତେବେଳେ ଏହି ଡ୍ୟାମ୍କୁ ପୃଥିବୀର ସବୁଠାରୁ ବିବାଦିତ ଡ୍ୟାମ୍ କୁହାଗଲା, କାରଣ ଏହି ଡ୍ୟାମ୍ରେ କୌଣସି ପାରଦର୍ଶିତା ନଥିଲା। ଏହି ଡ୍ୟାମ୍କୁ ଭୂମିକମ୍ପ ପ୍ରଭାବିତ ହଟ୍ ଜୋନ୍ରେ ବନାଯାଇଥିଲା। ବୈଜ୍ଞାନିକମାନଙ୍କର ରିପୋର୍ଟ ଅନୁଯାୟୀ ଏହି ବିଶାଳ ଡ୍ୟାମ୍ କାରଣରୁ ମାଟି ତଳେ ଥିବା ଟାକ୍ଟୋନିକ୍ ପ୍ଲେଟ୍ରେ ଅସ୍ଥିରତା ଆସୁଛି, ଯାହାଫଳରେ ଡ୍ୟାମ୍ରେ ପାଣି ଭରିବା ପରଠାରୁ 3500 ଥର ଭୂମିକମ୍ପର ଝଟକା ମାରିସାରିଲାଣି। ଏହି ଡ୍ୟାମ୍ ସାଧାରଣ ବର୍ଷା ପାଇଁ ତ ଠିକ୍ ଅଛି, କିନ୍ତୁ ଯେତେବେଳେ ବର୍ଷା ପୂର୍ବର ରେକର୍ଡ଼ କାଟିବ, ସେ କ୍ଷେତ୍ରରେ ଏହି ଡ୍ୟାମ୍ ଅଧିକ ବିପଜ୍ଜନକ ହୋଇଯିବ। ବିଶେଷଜ୍ଞଙ୍କ ମୁତାବିକ ଦୁନିଆର ତୃତୀୟ ବଡ଼ ନଦୀର ପାଣିକୁ ଗୋଟିଏ ଡ୍ୟାମ୍ ଦ୍ୱାରା ଅଟକାଇବା ଅସମ୍ଭବ। ଯେତେବେଳେ ବର୍ଷା ହେବ, ସେତେବେଳେ ଡ୍ୟାମ୍ରେ ଥିବା ପୁରୁଣା ପାଣିକୁ ଛଡ଼ାଯିବ। ଏଥିରେ ବି ଚାଇନାରେ ବନ୍ୟା ହୋଇଯିବ। ଯଦି ଏହା ପରେ ବି ଲଗାତାର ବର୍ଷା ହେଲା, ତାହେଲେ ବିଧ୍ୱଂସ। ଠିକ୍ ଏହିଭଳି ସ୍ଥିତି ବର୍ତ୍ତମାନ ଚାଇନାରେ। ବର୍ତ୍ତମାନ ଚାଇନା ତାର 100 ବର୍ଷ ଭିତରେ ସବୁଠାରୁ ବଡ଼ ବନ୍ୟାର ସାମ୍ନା କରୁଛି। ବର୍ତ୍ତମାନ ସମୟରେ ଏହାର କ୍ଷୟକ୍ଷତିର ଆକଳନ କରିବା ଅସମ୍ଭବ। ଆମେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଏ ସମ୍ବନ୍ଧୀୟ ତଥ୍ୟକୁ ଜଣାଇଦେବୁ। ସେଇ ଭିଡ଼ିଓକୁ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।